ଆଜି ମୁଁ ଆପଣଙ୍କୁ ଜାପାନୀ ସ୍କୁଲ ବିଷୟରେ ଏମିତି କିଛି ଗୁପ୍ତ କଥା ଜଣେଇବି, ଯାହା ପୂର୍ବରୁ କେବେ ଜାଣିନଥିବେ। ଭାରତର ଅଧିକାଂଶ ପିଲା ବିଦେଶରେ ଯାଇ ପାଠ ପଢ଼ିବାକୁ ଚାହୁଁଥାନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ବିଦେଶରେ ଥିବା ସ୍କୁଲ ଗୁଡ଼ିକର ଲାଇଫ୍ କେମିତି ହୋଇଥାଏ? ତେବେ ଚାଲନ୍ତୁ ଆଜି ଆମେ ଜାଣିବା ଜାପାନରେ ଥିବା ସ୍କୁଲମାନଙ୍କରେ କେମିତି ସବୁ ରୁଲ୍ ହେଇଥାଏ। ଜାପାନୀ ସ୍କୁଲର ପିଲାମାନେ ଯେମିତି ଚାହିଁଲେ କେଶ କାଟିପାରିବେ, କିନ୍ତୁ ତାଙ୍କର କେଶ କାନ ଉପରେ ଯେମିତି ନ ପଡ଼େ, କାରଣ ଜାପାନର ଲୋକମାନେ ବିଶ୍ୱାସ କରନ୍ତି ଯେ କାନ ଉପରେ କେଶ ପଡ଼ିଲେ ଶୁଣିବା ଓ ବୁଝିବା ଶକ୍ତି କମ୍ ହୋଇଯାଏ। ଏହି କଟକଣା କେବଳ ପୁଅ ପିଲାମାନଙ୍କ ପାଇଁ ଥାଏ। ଝିଅ ପିଲାମାନେ ଯେମିତି ଚାହିଁଲେ ଲମ୍ବା କେଶ ରଖିପାରିବେ, କିନ୍ତୁ ଝିଅମାନେ ମେକଅପ୍ ହୋଇ ଏବଂ ନେଲ୍ ପଲିସ୍ ଲଗାଇ ସ୍କୁଲକୁ ଆସିପାରିବେ ନାହିଁ। ଏହା ପଛର କାରଣ ହେଲା ଝିଅ ପିଲାମାନେ ସୁନ୍ଦରତା ଅପେକ୍ଷା ପାଠରେ ଅଧିକ ଧ୍ୟାନ ଦେବା ଦରକାର। ଜାପାନୀ ସ୍କୁଲରେ ଯଦି କୌଣସି ପୁଅ ପିଲା ଗଣ୍ଡଗୋଳ କରୁଥିବା ଅବସ୍ଥାରେ ଧରାପଡ଼େ, ତେବେ 7 ଦିନ ଯାଏଁ ତାକୁ ଝିଅ ପିଲା ମଝିରେ ବସେଇ ଦିଆଯାଏ। ଆମ ମଧ୍ୟରୁ ଅଧିକାଂଶ ପିଲା ଛୋଟବେଳେ ଟିଫିନ୍ ନ ନେଇ ସ୍କୁଲ ପଳାଇଥାନ୍ତି ଏବଂ ସେଠାରେ କିଛି ଜିନିଷ କିଣି ଖାଇଦିଅନ୍ତି, କିନ୍ତୁ ଜାପାନରେ ଏମିତି ହୋଇନଥାଏ। ସେଠାରେ ଥିବା ସ୍କୁଲରେ ସମସ୍ତ ପିଲାଙ୍କୁ ସମ ପରିମାଣର ଖାଦ୍ୟ ଦିଆଯାଇଥାଏ ଏବଂ ସେଠାରେ ଆପଣ ଯେତିକି ମାଗିବେ ସେତିକି ଖାଇବାକୁ ପଡ଼ିବ ଏବଂ ଯଦି ଆପଣ କିଛି ଛାଡ଼ିଦେଲେ ତେବେ ଆପଣଙ୍କୁ ପନିସମେଣ୍ଟ ଦିଆଯିବ। ଜାପାନୀ ସ୍କୁଲରେ ୱାର୍କର ନଥାନ୍ତି, ତେଣୁ ସ୍କୁଲ ପିଲାମାନଙ୍କୁ ଝାଡ଼ୁ ମାରିବା ଏବଂ ଅନ୍ୟାନ୍ୟ କାମ କରିବାକୁ ପଡ଼ିଥାଏ ଏବଂ ଏଇଥିପାଇଁ ଏଠାରେ କୌଣସି ପିଲା ଅଳିଆ କରନ୍ତି ନାହିଁ। ଛୁଟି ପରେ ପ୍ରତ୍ୟେକ କ୍ଲାସ୍ ରୁମ୍କୁ ସେହି କ୍ଲାସ୍ର ପିଲା ସଫା କରନ୍ତି। ଯଦି ଜାପାନୀ ସ୍କୁଲରେ କୌଣସି ଦିନ କୌଣସି ଟିଚର ଆସିଲେ ନାହିଁ, ତେବେ ସେହି କ୍ଲାସ୍ ମଧ୍ୟରୁ କୌଣସି ଗୋଟେ ପିଲା ଅନ୍ୟ ପିଲାମାନଙ୍କୁ ପାଠ ପଢ଼ାଇଥାଏ। ଜାପାନୀ ସ୍କୁଲରେ ପ୍ରତ୍ୟେକ ପିଲାମାନଙ୍କୁ ମାର୍ଶାଲ ଆର୍ଟ ଟ୍ରେନିଂ ଦିଆଯାଏ। ଏହି ସ୍କୁଲରେ ଟିଚରମାନେ କ୍ଲାସରୁମ୍କୁ ପଶିଲେ ପିଲାମାନେ ଠିଆ ହୋଇ ମୁଣ୍ଡ ନୁଆଇ ସମ୍ମାନ ଦେଇଥାନ୍ତି। ଜାପାନୀ ସ୍କୁଲ ଗୁଡ଼ିକ ଖରାଦିନରେ କେବଳ 5 ସପ୍ତାହ ଛୁଟି ହୋଇଥାଏ। ଏଠି ପିଲାମାନେ ଗେମ୍ ଖେଳି ସମୟ ନଷ୍ଟ କରନ୍ତି ନାହିଁ, ତେଣୁ ଜାପାନ ସ୍କୁଲର ରେଜଲ୍ଟ ଅନ୍ୟ ଦେଶ ତୁଳନାରେ ବହୁତ ଭଲ ଆସିଥାଏ। ଜାପାନର ସ୍କୁଲକୁ ପିଲାମାନେ ଡେରିରେ ଆସିପାରିବେ ନାହିଁ, କାରଣ ଏଠାରେ ଟାଇମ୍ ମ୍ୟାନେଜମେଣ୍ଟକୁ ବହୁତ ଗୁରୁତ୍ୱ ଦିଆଯାଇଥାଏ। ଡେରିରେ ଆସୁଥିବା ପିଲାଙ୍କୁ ପନିସମେଣ୍ଟ ମଧ୍ୟ ଦିଆଯାଇଥାଏ। ଏହା ଥିଲା ଜାପାନୀ ସ୍କୁଲ ବିଷୟରେ କିଛି ଗୁପ୍ତ କଥା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।